ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ଜେନାପୁର ହିଙ୍ଗୁଳା ପଡ଼ିଆରେ ପ୍ରକାଶ ବରାଳଙ୍କ ନେତୃତ୍ୱରେ ସଫେଇ କାର୍ଯ୍ୟକ୍ରମ ହୋଇଯାଇଛି ଏବଂ ଆଗାମୀ ଯୁବପିଢ଼ିମାନଙ୍କ ପାଇଁ କିଛି କରିବାକୁ ଯୋଜନା କରିଛନ୍ତି ଏବଂ ଜେନାପୁର ହିଙ୍ଗୁଳା ପଡ଼ିଆ ପରିସରକୁ ସଫେଇ କରି ପରିଷ୍କାର କରିଛନ୍ତି ଏବଂ ଓଡ଼ିଆ ମାଟିର ଓଡ଼ିଶାର ସମସ୍ତ ଜନସାଧାରଣ ଏ କଳା ସଂସ୍କୃତି ଭିତରେ ବଞ୍ଚି ରହିଛି ଭାଇଚାରାର। ଯେଉଁ ସାଂଗଠନିକ ପବିତ୍ର ହିଙ୍ଗୁଳା ଯଜ୍ଞ ସରିବା ଉପଲକ୍ଷେ ସଫେଇ କାର୍ଯ୍ୟକ୍ରମ ଚାଲିଛି ଓ ସଫେଇ କରିବା ସହ ଆପଣମାନେ ଦେଖିପାରୁଥିବେ ଏ ଭାଇଚାରାର ସମ୍ପର୍କ ଏବଂ ପ୍ରକାଶ ବରାଳଙ୍କ ସହଯୋଗୀ ଭାଇମାନେ ପ୍ରକାଶ ଭୂୟାଁ, ସୂର୍ଯ୍ୟକାନ୍ତ ବରାଳ, ଟିଟୁନ ବରାଳ, ଶିବପାତ୍ର, ସଞ୍ଜୟ ଦଳେଇ, ଆଲୋକ ପଟ୍ଟନାୟକ, ଅଶୋକ ସାହୁ, ରୁନା ସେଠୀ, ସୁଭାଷ ଭୂୟାଁ, ଅରିକ୍ଷିତ ମଲ୍ଲିକ, ବୀରେନ ଭୂୟାଁ, କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, କୈଳାସ ସାହୁ, ନବଘନ ସାହୁ, ରାଜୀବ ମଲ୍ଲିକ, ଶରତ ଦଳେଇ, ରସାନନ୍ଦ ସାହୁ, ଲୋକନାଥ ମଲ୍ଲିକ, ବୀରେନ ଭୂୟାଁ ଯୋଗଦାନ କରିଥିଲେ ଓ ସୁସାଫଲ୍ୟ ଭାବରେ ସଫେଇ କାର୍ଯ୍ୟ କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି କୁଲୁ ବରାଳଙ୍କ ରିପୋର୍ଟ, the public Odisha news.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।